ହାଏ ଫ୍ରେଣ୍ଡସ୍, welcome ଜଣାଉଛି ଆମର ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଆପଣଙ୍କୁ, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ହଁ, ଲାଟେଷ୍ଟ ଅପଡ଼େଟ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଆଉ ବିଳମ୍ବ ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ସପ୍ତମ ଶ୍ରେଣୀର ଓଡ଼ିଆ ଗଣିତ ବହି ଅନ୍ତର୍ଭୁକ୍ତ ପୂର୍ଣ୍ଣ ସଂଖ୍ୟା ଚାପ୍ଟରଟି, ପ୍ରଥମ ଚାପ୍ଟରଟି ଆରମ୍ଭ କରିବାକୁ ଯାଉଛି। ପୂର୍ଣ୍ଣ ସଂଖ୍ୟାମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଆମେ ଷଷ୍ଠ ଶ୍ରେଣୀରେ ଏ ବିଷୟରେ କିଛି ପଢ଼ିଛନ୍ତି ଆଗରୁ, ଆମର ଜ୍ଞାନ ଅଛି ଏ ବିଷୟରେ। ତ ସେଇ ବିଷୟରେ ପ୍ରଥମେ ଟିକେ ପୂର୍ବ ପାଠର ଆଲୋଚନା ଟିକେ କରିବି, ତାପରେ ବହିକୁ ଯିବି। ପ୍ରଥମେ ପୂର୍ବ ପୂର୍ଣ୍ଣ ସଂଖ୍ୟାରେ ଏମିତି କ'ଣ ଥିଲା ଯାହାଦ୍ୱାରା କି ସେମାନେ ଅନ୍ୟମାନଙ୍କ ଠାରୁ ଭିନ୍ନ ହୋଇଥିଲେ, ସେଇ ବିଷୟରେ ଜାଣିବା। ପୂର୍ଣ୍ଣ ସଂଖ୍ୟା ଜାଣିବା ପୂର୍ବରୁ ଆମେ ଗତ ବର୍ଷ ସଂଖ୍ୟାମାନଙ୍କ ବିଷୟରେ ପଢ଼ିଥିଲେ କିଛି ସଂଖ୍ୟା। ସେଇ ସଂଖ୍ୟାମାନଙ୍କ ଭିତରେ ପ୍ରଥମରେ ଥିଲା କ'ଣ ନା ଗଣନ ସଂଖ୍ୟା, ବା ଆକୁ ଆମେ କହୁଥିଲେ ସ୍ୱାଭାବିକ ସଂଖ୍ୟା ବୋଲି, ଏବଂ ଥିଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏବଂ ଲାଷ୍ଟରେ ଯେଉଁଟା ପଢ଼ିଥିଲେ ଆମର ପୂର୍ଣ୍ଣ ସଂଖ୍ୟା। ଏଇ ତିନୋଟି ବିଷୟରେ ଗତ ବର୍ଷ ଷଷ୍ଠ ଶ୍ରେଣୀରେ ଆମେ ପଢ଼ି ସାରିଛନ୍ତି। ଆ ବିଷୟରେ ଅଧିକ ମଧ୍ୟ ନଲେଜ ଆମ ପାଖରେ ଅଛି, କିଛି କିଛି ପରିମାଣର ଅଛି। ବର୍ତ୍ତମାନ ଟିକେ ରିକଲ୍ କରିବାକୁ ଚାହୁଁଛି। ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ପାଇଁ ଆମେ ଗୋଟିଏ ସଂକେତ ବ୍ୟବହାର କରୁଥିଲେ ଇଂରାଜୀ ଅକ୍ଷରର, ତାକୁ କୁହାଯାଉଥିଲା ଏନ୍ ବୋଲି। ଏନ୍କୁ ଆମେ ବ୍ୟବହାର କରୁଥିଲେ, ଯେହେତୁ ନ୍ୟାଚୁରାଲ ନମ୍ବର ଆମେ କହୁଛନ୍ତି, ତ ନ୍ୟାଚୁରାଲ ନମ୍ବର ଏନ୍କୁ ଆମେ ବ୍ୟବହାର କରୁଥିଲେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ ଆମେ ବ୍ୟବହାର କରୁଥିଲେ ଏନ୍ ଷ୍ଟାର ବା ଡବ୍ଲୁର। ଏଇ ଦୁଇଟିକୁ ଆମେ ବ୍ୟବହାର କରୁଥିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ସୂଚାଇବା ପାଇଁ, ଏବଂ ପୂର୍ଣ୍ଣ ସଂଖ୍ୟାକୁ ସୂଚାଇବା ପାଇଁ ବ୍ୟବହାର ହେଉଥିଲା ଇଂରାଜୀ ଅକ୍ଷର ଜେଡ଼ର। ଗଣନ ସଂଖ୍ୟାକୁ ସୂଚାଇବା ପାଇଁ ଏନ୍ର ବ୍ୟବହାର ହେଉଥିଲା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ସୂଚାଇବା ପାଇଁ ଏନ୍ ଷ୍ଟାର ଡବ୍ଲୁର ବ୍ୟବହାର ହେଉଛି ଏବଂ ପୂର୍ଣ୍ଣ ସଂଖ୍ୟାକୁ ସୂଚାଇବା ପାଇଁ ଜାଡ଼ର ବ୍ୟବହାର କରୁଥିଲେ। ତ ଆମର ସଂଖ୍ୟାମାନେ ଯେତେବେଳେ ଆମେ ସେମାନଙ୍କୁ ସଜେଇକି ଲେଖୁଥିଲେ, ତ ଆମେ ସଂଖ୍ୟା ରେଖାର ବ୍ୟବହାର ମଧ୍ୟ କରିଥିଲେ। ହେତୁଥିବ ସଂଖ୍ୟା ରେଖାର ବ୍ୟବହାର କରିଥିଲେ। ସଂଖ୍ୟା ରେଖାର ବ୍ୟବହାର କରିବା ଦ୍ୱାରା ଆମକୁ କ'ଣ ହୋଇଥାଏ ନା ସଂଖ୍ୟାମାନଙ୍କୁ ସୁସଜ୍ଜୀକରଣ କିଭଳି କରାଯାଏ, କିଭଳି ଲେଖାଯାଏ, ଏବଂ ସେଇ ସଂଖ୍ୟା ରେଖାକୁ ଆଧାର କରିକି ଆମେ ବିଭିନ୍ନ ପ୍ରକାର ଯୋଗ ବିୟୋଗ ମଧ୍ୟ କରିଥିଲେ, ଯେଉଁଟାକି ଆମ ପାଇଁ ସହଜ ହୋଇଥିଲା। ବର୍ତ୍ତମାନ ସେଇ ସଂଖ୍ୟା ରେଖାକୁ ନେଇକି ମୁଁ ଏମାନଙ୍କୁ ପୁଣି ଥରେ କିଛି ଏମାନଙ୍କ ବିଷୟରେ କହିବାକୁ ଚାହୁଁଛି। ଏଠି ଆମେ ଦେଖିପାରୁଥିବା ଇଏ ହେଉଛି ଆମର ସଂଖ୍ୟା ରେଖା, ଯେଉଁଠିକି ମୁଁ ଅଳ୍ପ କିଛି ସଂଖ୍ୟାମାନଙ୍କୁ ନେଇକି ଦର୍ଶାଇଛି। ସଂଖ୍ୟାମାନଙ୍କୁ ଯେତେବେଳେ ଆମେ ଗୋଟିଏ ସରଳ ରେଖା ମାଧ୍ୟମରେ ଉପସ୍ଥାପନ କରିବା, ତାକୁ କୁହାଯିବ ସଂଖ୍ୟା ରେଖା ବୋଲି। ଏହି ସଂଖ୍ୟା ରେଖାରେ କିଛି ବିନ୍ଦୁମାନଙ୍କୁ, ନିର୍ଦ୍ଦିଷ୍ଟ ଦୂରତାରେ ରହିଥିବା ବିନ୍ଦୁମାନଙ୍କୁ କିଛି ମୂଲ୍ୟ ଦିଆଯାଇଛି। ଆମେ ସ୍କେଲରେ ମଧ୍ୟ ଦେଖିଥିବା ସେମାନେ ସବୁ ସମାନ ବ୍ୟବଧାନ ଥାଏ। ଏହି ସଂଖ୍ୟାମାନଙ୍କ ଭିତରେ ବ୍ୟବଧାନକୁ ଲକ୍ଷ୍ୟ କରି ଆମେ ଜାଣିପାରୁଥିବା, ଏଠି ମୁଁ ଲେଖିଛି ଧନାତ୍ମକ ସଂଖ୍ୟା, ତ ଏଠି ରହିଛି ମଝିରେ ଶୂନ, ଏଠି ରହିଛି ଋଣାତ୍ମକ ସଂଖ୍ୟା ଲେଖିଛି, ସାନ ବଡ଼, ଏଇସବୁ ବିଷୟରେ ପ୍ରଥମେ କ୍ଲିୟରଫାଏ ହେଲା ପରେ ଅନ୍ୟ ଜିନିଷକୁ ଯିବା। ମଝିରେ ସଂଖ୍ୟା ରେଖାର ମଧ୍ୟରେ ଅବସ୍ଥାନ କରିଥାଏ ସବୁବେଳେ ଶୂନ। ଶୂନ ଠାରୁ ବଡ଼ ସମସ୍ତ ସଂଖ୍ୟା ଅର୍ଥାତ୍ ଧନାତ୍ମକ ସଂଖ୍ୟା ଅଟେ। ଶୂନ ଠାରୁ ଯେତିକି ସଂଖ୍ୟା ଆଗକୁ ଅଛନ୍ତି ସବୁଯାକ ହେଉଛନ୍ତି ବଡ଼ ସଂଖ୍ୟା, ଯେଉଁଗୁଡ଼ିକ ଧନାତ୍ମକ ସଂଖ୍ୟା, ବଡ଼ ସଂଖ୍ୟା ନୁହଁ, ଧନାତ୍ମକ ସଂଖ୍ୟା। ଯେତେ ଆମେ ଆଗକୁ ଆଗକୁ ଯିବା ସେତେ ବଡ଼ ସଂଖ୍ୟାକୁ ପାଇବା, ଅର୍ଥାତ୍ ସଂଖ୍ୟା ରେଖାର ଡାହାଣ ପାର୍ଶ୍ୱରେ ସବୁବେଳେ ବଡ଼ ସଂଖ୍ୟାମାନଙ୍କୁ ହିଁ ପାଇବା। ତ ଶୂନ ପରେ ଯେଉଁ ସଂଖ୍ୟାମାନେ ରହନ୍ତି, ଯେପରିକି 1, 2, 3, 4, 5, ଏହିପରି ଅସଂଖ୍ୟ ପର୍ଯ୍ୟନ୍ତ ଲମ୍ବିଛନ୍ତି ଏମାନେ, ଏମାନଙ୍କୁ କୁହାଯାଏ ଆମର ଗଣନ ସଂଖ୍ୟା ବୋଲି। ଏମାନଙ୍କୁ କୁହାଯାଏ ଆମର ଗଣନ ସଂଖ୍ୟା ବୋଲି। ସେହିପରି ଯେତେବେଳେ ଆମେ ଶୂନ ସହିତ ଗଣନ ସଂଖ୍ୟାମାନଙ୍କୁ ନେବା, ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ଚିନ୍ତା କରିବା, ସେତେବେଳେ ଆକୁ କୁହାଯିବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏନ୍ ଷ୍ଟାର ବା ଡବ୍ଲୁ ବୋଲି ଯେଉଁଟାକୁ ଆମେ କହୁଛନ୍ତି। ତ ଆମର ଯେତେବେଳେ ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟାକୁ ବା ସମସ୍ତ ଗଣନ ସଂଖ୍ୟାକୁ ବା ସମସ୍ତ ସ୍ୱାଭାବିକ ସଂଖ୍ୟାକୁ ଆମେ କୁହାଯିବ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି। ବର୍ତ୍ତମାନ ଯିବା ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିବା। ପୂର୍ଣ୍ଣ ସଂଖ୍ୟାରେ କ'ଣ ଅଛି ନା ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଓ ସମସ୍ତ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଏ। ନୋଟ୍ କରିଦିଅନ୍ତୁ ଡେଫିନେସନଟା। ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଓ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଏ। ତ ଏଇଠୁ ଆମେ ଯେତିକି ସଂଖ୍ୟା ପାଇବା ସେ ସବୁ ସଂଖ୍ୟା ପୂର୍ଣ୍ଣ ସଂଖ୍ୟାର ଅନ୍ତର୍ଭୁକ୍ତ ଅଟେ। ତ ଆମେ ପୂର୍ଣ୍ଣ ସଂଖ୍ୟା କ'ଣ ଏବେ ଜାଣିପାରିଥିବା। ବର୍ତ୍ତମାନ ଜାଣିବା ବଡ଼ ଆଉ ସାନ ମୁଁ ଲେଖିଛି ସେମାନଙ୍କ ବିଷୟରେ। ଯେତେବେଳେ ଆମେ ସଂଖ୍ୟା ରେଖାର ଡାହାଣ ପାର୍ଶ୍ୱକୁ ଯିବା, ଯେତେ ଡାହାଣ ପାର୍ଶ୍ୱକୁ ଯିବା, ଆମେ ସବୁବେଳେ ସବୁବେଳେ ବଡ଼ ସଂଖ୍ୟା ହିଁ ପାଇ ପାଇଯିବା। ଯେତେବେଳେ ଆମେ ବାମ ପାର୍ଶ୍ୱକୁ ଆସିବା, ସବୁବେଳେ ଆମେ ଛୋଟ ଅଙ୍କ ପାଇ ପାଇଯିବା। ତ ବେଳେବେଳେ ଆମକୁ କ'ଣ ହୋଇଥାଏ ନା ବଡ଼ ସାନ ନିର୍ଣ୍ଣୟ ଆସିଥାଏ, ଯେଉଁଟାକି ସଂଖ୍ୟାମାନଙ୍କ ମଧ୍ୟରେ ତୁଳନା ହେଇପାରେ କିମ୍ବା ସଂଖ୍ୟାମାନଙ୍କ ଭିତରେ କିଏ ବଡ଼ ଚିହ୍ନ ବଡ଼ ସାନ ଚିହ୍ନ ଦେଇକି ଦେଖିବା ପାଇଁ ହୋଇଥାଇପାରେ। ସେହି କ୍ଷେତ୍ରରେ ଆମକୁ ଏହି ସଂଖ୍ୟା ରେଖା ବହୁତ ସାହାଯ୍ୟ କରେ। ଯେତେବେଳେ ଆମେ ସଂଖ୍ୟାମାନଙ୍କୁ ସଜେଇବା, ଆମ ମାଇଣ୍ଡରେ ହିଁ ଭାବିବାକୁ ପଡ଼ିବ, ଆମ ମନରେ ଭାବିବାକୁ ପଡ଼ିବ ଯେ ଦୁଇଟି ସଂଖ୍ୟା କିଏ ଡାହାଣ ପାର୍ଶ୍ୱରେ ଅଛି ଆଉ କିଏ ବାମ ପାର୍ଶ୍ୱରେ ଅଛି। ଯିଏ ଡାହାଣ ପାର୍ଶ୍ୱରେ ଥାଏ ସେ ସଦାବେଳେ ବଡ଼ ହୋଇଥାଏ ଏବଂ ଯିଏ ବାମ ପାର୍ଶ୍ୱରେ ରହେ ସେ ସବୁବେଳେ ସାନ ହୁଏ। ଏକ୍ଜାମ୍ପଲ୍ ଦେବାକୁ ଯିବି। ବର୍ତ୍ତମାନ ଉଦାହରଣ ତୁମ ଆଗରେ ଅଛି, ଗୋଟେ ସଂଖ୍ୟା ଦେଇଛି -5 ଆଉ +4, ଏମାନଙ୍କ ଭିତରେ ବଡ଼ ଆଉ ସାନ ନିର୍ଣ୍ଣୟ କରିବା ପାଇଁ କହିଛି। -5 ଆଉ +4 ଭିତରେ କ'ଣ ଅଛି ନା -5ଟି ଦେଖିପାରୁଥିବା, ଇଏ କେଉଁଠାରେ ରହେ? ଆମର ସବୁବେଳେ ବାମ ପାର୍ଶ୍ୱରେ ରହେ, କାହିଁକିନା ଧନାତ୍ମକ ସଂଖ୍ୟା ଗୁଡ଼ିକ ଡାହାଣ ପାର୍ଶ୍ୱରେ ରହନ୍ତି। ତେଣୁକରି ସବୁବେଳେ ଧନାତ୍ମକ ସଂଖ୍ୟା ହିଁ ବଡ଼ ହେବ, ଅର୍ଥାତ୍ +4 ବଡ଼ ହେବ। +8 ଆଉ -3 କଥା ଚିନ୍ତା କରିବା। +8ଟି ବର୍ତ୍ତମାନ ବାମ ପାର୍ଶ୍ୱରେ ଅଛି, କିନ୍ତୁ ତା'ର ପ୍ରକୃତ ସ୍ଥାନ ବାମ ପାର୍ଶ୍ୱରେ ନୁହଁ, କାହିଁକିନା +8 ଧନାତ୍ମକ ଦିଗରେ ରହିଲେ ଇଏ ସବୁବେଳେ ଡାହାଣ ପାର୍ଶ୍ୱରେ ରହିବ ଏବଂ ଇଏ ଆସିଯିବ -3 ବାମ ପାର୍ଶ୍ୱକୁ ଚାଲି ଆସିବ, ଯାହାଦ୍ୱାରା ଏଠି ସାନ ହେବ କିଏ ନା -3, ତ ବଡ଼ କିଏ ହେବ ନା +8। ତ ଏଥିରୁ ଆମେ ଜାଣିପାରୁଛନ୍ତି ସଂଖ୍ୟା ରେଖା ଆମକୁ କିଭଳି ସାହାଯ୍ୟ କରୁଛି। ତ ଆମର ମନରେ ସଂଖ୍ୟା ରେଖାଟିକୁ ପ୍ରଥମେ ଭଲସେ ମନେ ରଖିବା ଆବଶ୍ୟକ, ଯାହାଦ୍ୱାରା ଆମକୁ ଏଇ ଛୋଟ ଛୋଟ ପ୍ରଶ୍ନର ଉତ୍ତର ଶୀଘ୍ର ଆମେ କରିପାରିବା। ଆଉ କିଛି ଛୋଟିଆ ଜିନିଷ ଯେଉଁଟାକି ଆପଣମାନେ ସବୁ ଜାଣିଥିବେ ମଧ୍ୟ, ଯେପରିକି ଶୂନ। ଶୂନ ହେଉଛି ଗୋଟିଏ ଏମିତି ସଂଖ୍ୟା ଯିଏ ଧନାତ୍ମକ କିମ୍ବା ଋଣାତ୍ମକ ନୁହଁ। ୟାକୁ ଛାଡ଼ିଦେଲେ ଅନ୍ୟ ସଂଖ୍ୟାମାନେ ଧନାତ୍ମକ ହୋଇପାରନ୍ତି କିମ୍ବା ଋଣାତ୍ମକ ହୋଇପାରନ୍ତି, କିନ୍ତୁ ଶୂନ ଧନାତ୍ମକ ନୁହଁ କି ଋଣାତ୍ମକ ନୁହଁ। ସେହିପରି ଦେଖିବାକୁ ଗଲେ କ୍ଷୁଦ୍ରତମ କିମ୍ବା ବୃହତ୍ତମ ପୂର୍ଣ୍ଣ ସଂଖ୍ୟା। ଯଦି ଆମେ କ୍ଷୁଦ୍ରତମ ବୃହତ୍ତମ ପୂର୍ଣ୍ଣ ସଂଖ୍ୟା ବିଷୟରେ ଚିନ୍ତା କରିବା, କୌଣସି କ୍ଷୁଦ୍ରତମ କିମ୍ବା ବୃହତ୍ତମ ସଂଖ୍ୟା ଆମେ ପାଇପାରିବା ନାହିଁ। କାହିଁକି ନା ଯେତେବେଳେ ଆମେ ବୃହତ୍ତମ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା କଥା ଚିନ୍ତା କରିବା, ତ ଅସଂଖ୍ୟ ପର୍ଯ୍ୟନ୍ତ ଆମେ ଜାଣିପାରିବା ପଜିଟିଭ୍ ସଂଖ୍ୟା କେତେ ପର୍ଯ୍ୟନ୍ତ ଅଛି, ଧନାତ୍ମକ ସଂଖ୍ୟା କେଉଁ ଯାଏଁ ଅଛି। ଆମେ ଯେତୋଟି ହିସାବ କରିବା ସେତେ ପର୍ଯ୍ୟନ୍ତ ଅଛି। 1 2 3 4 5 6 7 8 9 10 ଆମେ ଗଣୁଥିଲା ଯାକ ସେ ଆସୁଥିବ, ତେଣୁକରି ଅସଂଖ୍ୟ ପର୍ଯ୍ୟନ୍ତ ଚାଲିଛି। ତେଣୁକରି ଏମାନଙ୍କର ବୃହତ୍ତମ ସଂଖ୍ୟା ନାହିଁ। ସେହିପରି କ୍ଷୁଦ୍ରତମ କଥା ଚିନ୍ତା କଲେ ମଧ୍ୟ ସେଇ -1 -2 -3 ଇଏ ମଧ୍ୟ ଅସଂଖ୍ୟ ପର୍ଯ୍ୟନ୍ତ ଚାଲିଛି, ଯାହାଦ୍ୱାରା ଆମେ କୌଣସି କ୍ଷୁଦ୍ରତମ ବା ବୃହତ୍ତମ ପୂର୍ଣ୍ଣ ସଂଖ୍ୟା କହିପାରିବା ନାହିଁ। କିନ୍ତୁ ମଧ୍ୟରେ ଯିଏ ଅବସ୍ଥାନ କରିଥାଏ ସିଏ ହେଉଛି ଶୂନ, ଯିଏକି ଧନାତ୍ମକ କିମ୍ବା ଋଣାତ୍ମକ ନୁହଁ। ଏମାନଙ୍କ ପରେ ଆସୁଛି ପ୍ରତ୍ୟେକ ନେଗେଟିଭ୍ ସଂଖ୍ୟା ବା ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା ସବୁବେଳେ ସାନ ହୋଇଥାଏ କାହାଠାରୁ? ଶୂନ ଠାରୁ ବା ପଜିଟିଭ୍ ସଂଖ୍ୟା ଠାରୁ। ସମସ୍ତ ନେଗେଟିଭ୍ ସଂଖ୍ୟା ଶୂନ ଓ ପଜିଟିଭ୍ ସଂଖ୍ୟା ଠାରୁ ସବୁବେଳେ ସାନ ହୋଇଥାଏ, ଅର୍ଥ ଋଣାତ୍ମକ ସଂଖ୍ୟା ଶୂନ ଆଉ ଧନାତ୍ମକ ସଂଖ୍ୟା ଠାରୁ ସାନ ହୋଇଥାଏ। ସେହିପରି ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଶୂନ ଠାରୁ ଓ ନେଗେଟିଭ୍ ସଂଖ୍ୟା ଠାରୁ ସଦାବେଳେ ବଡ଼ ହୋଇଥାଏ। ଅର୍ଥ ପଜିଟିଭ୍ ସଂଖ୍ୟା କଥା ଚିନ୍ତା କଲେ ସିଏ ସବୁବେଳେ କ'ଣ ହୁଏ ନା ବଡ଼ ହୋଇଥାଏ। ଯଦି ଆମକୁ ସାନ ବଡ଼ ତୁଳନା କରିବାକୁ କହିଛି, ତ ଆମେ ଏଠି ଶୀଘ୍ର କରିପାରିବା। ଇଏ ଥିଲା ଆମର କିଛି ବଡ଼ ସାନ ତୁଳନା ବିଷୟରେ, ଯେଉଁଟାକି ଆମେ ପୂର୍ବ ପାଠର ଆଲୋଚନାରେ ପଢ଼ିଥିଲେ। ଆଉ ଗୋଟିଏ ଆଲୋଚନା ବିଷୟରେ ବର୍ତ୍ତମାନ ଜାଣିବା, ଯେଉଁଟାକି ଆମେ ସଂଖ୍ୟା ରେଖା ମାଧ୍ୟମରେ ଯୋଗ ଓ ବିୟୋଗ କ୍ରିୟା କରିଥିଲେ। ତାକୁ ମଧ୍ୟ ଟିକେ ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି, କାହିଁକିନା ଏଇ ଚାପ୍ଟର ପ୍ରାରମ୍ଭରେ ହିଁ ସେଇ ବିଷୟରେ ଅଛି। ତ ସବୁଗୁଡ଼ିକୁ ଟିକେ ଟିକେ ଦେଖିକି ଗଲା ପରେ ହିଁ ଅନ୍ୟ ସ୍ଥାନ ଯାଇ ପହଞ୍ଚିବା। ବର୍ତ୍ତମାନ ଆମେ ସପ୍ତମ ଶ୍ରେଣୀର ପାଠକୁ ଆରମ୍ଭ କରିପାରିବା, ଯେଉଁଟାରେ କି ସଂଖ୍ୟା ରେଖାର ବ୍ୟବହାର କରିକି ଆମେ କୌଣସି ସଂଖ୍ୟାମାନଙ୍କ ମଧ୍ୟରେ ଦୂରତା ହେଉ କିମ୍ବା ଯୋଗ ହେଉ କିମ୍ବା ବିୟୋଗ ହେଉ କାର୍ଯ୍ୟ କରୁଛନ୍ତି। ଚାଲନ୍ତୁ ଦେଖିବା। ପୂର୍ଣ୍ଣ ସଂଖ୍ୟା ଚାପ୍ଟରରେ ଆମର ପ୍ରଥମରେ ଗୋଟେ ସଂଖ୍ୟା ରେଖା ଦେଇଛି, ଯେଉଁଟାକି ମୁଁ ଅଙ୍କନ କରିସାରିଛି, ହ୍ୱାଇଟ୍ ବୋର୍ଡ଼ରେ ଜାଣି ଦେଖିପାରୁଥିବା। ତ ସେଇ ପ୍ରଶ୍ନକୁ ଧରି କିଛି, ସେଇ ସଂଖ୍ୟା ରେଖାକୁ ଧରି କିଛି ଆମକୁ ପ୍ରଶ୍ନ ପଚାରିଛି। ବର୍ତ୍ତମାନ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ବିଷୟରେ ଚିନ୍ତା କରିବା। ପ୍ରଥମେ ଦେଇଥିଲା +2 ଅପେକ୍ଷା, ମାନେ 2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଅର୍ଥ +2, ଅର୍ଥ ଏଇ ସ୍ଥାନୀୟ ଅଙ୍କଟି ଇଏ ହେଉଛି +2। +2 ଅପେକ୍ଷା 3 ବଡ଼ ସଂଖ୍ୟା, 3 ଅର୍ଥ ତିନୋଟି ଘର ଚାଲ, 1, 2, 3। ତ ଆମେ କେଉଁ ଅଙ୍କ ପାଇଲେ ନା 5 ପାଇଲେ, ଯେଉଁଟାକି ଆମେ କହିବା +5। ଅର୍ଥ +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ ନା +5। ସେହିପରି -3 ଅପେକ୍ଷା 7 ବଡ଼ ସଂଖ୍ୟାଟି, ମୁଁ ବାରମ୍ବାର କହିଥିଲି ବଡ଼ ସଂଖ୍ୟା ମିନ୍ସ ଆମେ ଡାହାଣକୁ ଯିବା, ସାନ ସଂଖ୍ୟା ମିନ୍ସ ଆମେ ପଛକୁ ଯିବା, ବାମ ଆଡ଼କୁ ଯିବା। ତ ବର୍ତ୍ତମାନ କ'ଣ ଅଛି? -3 ଅପେକ୍ଷା 7 ବଡ଼ ସଂଖ୍ୟାଟି, -3 ଆମେ ଏଠି ଦେଖିପାରୁଛନ୍ତି -3, ୟାଠାରୁ 7 ବଡ଼ ସଂଖ୍ୟାଟି, 7 ବଡ଼ ସଂଖ୍ୟାଟି ଅର୍ଥ ହେଲା 7ଟି ଅଙ୍କ ଯିବା, 1, 2, 3ରେ ଆସି 0ରେ ପହଞ୍ଚିଲେ, 4, 5, 6, 7, ଅର୍ଥ ଆମେ କେଉଁଠି ଯାଇ ପହଞ୍ଚିଲେ? 4 ପାଖରେ ପହଞ୍ଚିଲେ। ଅର୍ଥ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି ହେଉଛି କେତେ ନା 4। ଆମେ ନର୍ମାଲ ଯୋଗକ୍ରିୟା ଶିଖିଛନ୍ତି ଷଷ୍ଠ ଶ୍ରେଣୀରେ, ତାକୁ ମଧ୍ୟ ବ୍ୟବହାର କରିକି ଆମେ କରିପାରିବା। -3ରେ ଯଦି 7 ଯୋଗ କରିବା ତ ଆମେ ପାଇବା 4, ଯେଉଁଟାକୁ କୁହ +4 ବୋଲି। ସେହିପରି ଏଠି ମଧ୍ୟ ଯେଉଁ ପ୍ରଶ୍ନଟି ପୂର୍ବ ପ୍ରଶ୍ନଟି ଥିଲା, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି, ବଡ଼ ମିନ୍ସ ମିଶାଣ ହେବ, 3ରେ 2 ମିଶିଲେ ହେଉଛି 5, +5। ଏହି ପ୍ରକାର ମଧ୍ୟ ଆମେ କରିପାରିବା ସଂଖ୍ୟା ରେଖାକୁ ନ ଦେଖିକି ମଧ୍ୟ। ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ସଂଖ୍ୟା ଦେଇଛି, କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? +4 ଅପେକ୍ଷା 7 କମ୍, ତ 7 କମ୍ ମିନ୍ସ ବିୟୋଗ କରିବା, 7 କ'ଣ କରିବା? ବିୟୋଗ କରିବା। ତ କିନ୍ତୁ ସଂଖ୍ୟା ରେଖା ହିସାବରେ ଦେଖିବାକୁ ଗଲେ +4 ଆମର ଏଠି ଅଛି, 7 କମ୍ ମିନ୍ସ ଆମେ ବାମକୁ ଯିବା। ବାମକୁ ଗଲେ 1, 2, 3, 4, 5, 6, 7, ତ ଆମେ ପହଞ୍ଚିବା -3 ଠାରେ। ତ ଉତ୍ତର ହେଉଛି -3। ତ ଆକୁ ଯଦି ଆମେ ସଂଖ୍ୟା ରେଖା ବିନା ସଂଖ୍ୟା ରେଖାରେ କରିବା ତାହେଲେ କିଭଳି କରିବା ନା +4, ଇଏ ହେଉଛି -7, ତ +4ରୁ 7 ବିୟୋଗ କରିବା। ତ ଯେହେତୁ ଏଠି କ'ଣ ହେଇଛି ନା ଛୋଟ ଅଙ୍କ ଆଉ ବଡ଼ ଅଙ୍କ ରହିଛି, ଆମେ ଋଣାତ୍ମକ ସଂଖ୍ୟା ଧନାତ୍ମକ ସଂଖ୍ୟାର ବିୟୋଗ ଶିଖିଥିଲେ। ଯଦି ଅଲଗା ଅଲଗା ଚିହ୍ନ ଥାଏ ତାହେଲେ ବଡ଼ ଅଙ୍କରୁ ସାନ ଅଙ୍କକୁ ବିୟୋଗ କରିଦେବା। ତ ବଡ଼ ଅଙ୍କରୁ ସାନ ଅଙ୍କକୁ ବିୟୋଗ କଲେ 7ରୁ 4 ଗଲେ ଆଉ ରହେ 3। ବର୍ତ୍ତମାନ 7 ହେଉଛି ବଡ଼ 4 ଅପେକ୍ଷା ଏବଂ 7ର ଚିହ୍ନ ହେଉଛି କ'ଣ ନା ମାଇନସ୍, ତେଣୁକରି ଏଠି ପଡ଼ିଯିବ -3। ବୁଝା ପଡ଼ିଲା? ତ ଏହି ପ୍ରକାର ଆମେ ନର୍ମାଲ ବିୟୋଗ ମଧ୍ୟ କରିପାରିବା। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? 0 ଅପେକ୍ଷା 4 କମ୍ ଅର୍ଥ ହେଲା -4। ବୁଝା ପଡ଼ିଲା? ତ ଏଇଟା ସହଜଟା, ବହୁତ ସହଜ ଥିଲା, ପାଟିରେ ହେଇଯାଉଛି। ବର୍ତ୍ତମାନ ଯିବା 6 ନମ୍ବର ପ୍ରଶ୍ନ, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? +5 ଅପେକ୍ଷା ସାନ ହୋଇଥିବା ସୂଚକ ବିନ୍ଦୁ, +5 ଠାରୁ ଯିଏ ସାନ ସିଏ ସବୁବେଳେ କେଉଁଠି ରହିବ? ଆମର ବାମ ପାର୍ଶ୍ୱକୁ ରହିବ, 5ର ବାମ ପାର୍ଶ୍ୱକୁ ରହିବ, ତ ବାମ ପାର୍ଶ୍ୱରେ ରହିବ। ସେହିପରି ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8, ଏଇଭଳି ଅଧିକ ଯୋଡ଼ା ସଂଖ୍ୟା ପାଇପାରିବ କି, ମାନେ ଅନ୍ୟ କିଛି ସଂଖ୍ୟା ପାଇପାରିବ କି ବୋଲି ପଚାରିଛି। ତ ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8। ଦେଖ, ପାର୍ଥକ୍ୟ 8, ଏମିତି ସଂଖ୍ୟା ଭିତରେ ପାର୍ଥକ୍ୟ 8 ପାଇବା ତ କେମିତି ପାଇବା? ଯେକୌଣସି ଗୋଟିଏ ସଂଖ୍ୟାକୁ ନିଅ, ମୁଁ ମନେ କରିନେଲି -6। ପାର୍ଥକ୍ୟ 8 ଅର୍ଥ ହେଲା ସେମାନଙ୍କ ଭିତରେ ଡିଷ୍ଟାନ୍ସଟା ହେଉଛି 8, ମିଶାଣ 8 କରିଦେଲି ତ ହେଉଛି କେତେ ନା 2। ବର୍ତ୍ତମାନ ଏଇ ଦୁଇଟିକୁ ଦେଖ, 6 ଆଉ 2, ଏମାନଙ୍କ ମଧ୍ୟରେ ହେଉଛି ପାର୍ଥକ୍ୟ 8। ବୁଝିପାରିଲ କେମିତି ବାହାର କଲି? ସେହିପରି -5ରେ +8 କଲେ କ'ଣ ହେବ? 3 ହେବ, ଯେଉଁଟାକି -5 ଆଉ 3 ମଧ୍ୟରେ ମଧ୍ୟ ପାର୍ଥକ୍ୟ 8 ହୋଇପାରିବ। ସେହିପରି ଆମେ -4 +8 ଯଦି କରିବା ତାହେଲେ କ'ଣ ହେବ? 4 ଆସିବ। ତ -4 ଆଉ +4 ମଧ୍ୟରେ ପାର୍ଥକ୍ୟ ହେଉଛି କ'ଣ ନା 8। ଏହିପରି ଆମେ ବହୁ ସଂଖ୍ୟା ପାଇପାରିବା ଯେଉଁମାନଙ୍କ ମଧ୍ୟରେ ପାର୍ଥକ୍ୟ ନିଶ୍ଚିତ ଭାବେ 8 ହୋଇଥିବ। ତେଣୁକରି ସେ ଯେଉଁ ପଚାରିଛି ପ୍ରଶ୍ନଟି, ଏଇଭଳି ଅଧିକ ଯୋଡ଼ା ସଂଖ୍ୟା ପାଇପାରିବା କି? ନିଶ୍ଚିତ ଭାବେ ପାଇପାରିବା। ନେକ୍ସଟ ଆସିଲା -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ବହୁତ ବଢ଼ିଆ ପ୍ରଶ୍ନଟି। -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ସଂଖ୍ୟା ରେଖା ହିସାବରେ ଦେଖିବା, ତାପରେ ଅନ୍ୟ ଉପାୟ ଦେଖିବା ଆମେ କିଭଳି ହେଉଛି। ଏଠି ଆମେ ଦେଖୁଥିବା ଏଠି ଅଛି -3, -3ରୁ +2, +2 ଭିତରେ ପାର୍ଥକ୍ୟ କେତେ ଗଣି ଦିଅ, 1, 2, 3, 4, 5। ତ ପାର୍ଥକ୍ୟ ହେଉଛି କେତେ ନା 5 ଏକକ। ତ ଆମର -3ରୁ +2 ମଧ୍ୟରେ ପାର୍ଥକ୍ୟ ଆମେ ପାଇପାରିଲେ କେତେ? 5 ଏକକ। ୟାକୁ ଯଦି ଅନ୍ୟ ଉପାୟରେ ଦେଖିବା, ସଂଖ୍ୟା ରେଖା ମନେକର ନାହିଁ ତ କିଭଳି ଆମେ କରିବା ଯାହାଦ୍ୱାରା ଆମେ କେତେ ପାର୍ଥକ୍ୟ ଅଛି ଜାଣିପାରିବା? ଜାଣିବାକୁ ହେଲେ -3 ଆଉ ଯେଉଁ ଦେଇଛି 2 ମଧ୍ୟରେ ପାର୍ଥକ୍ୟ ବାହାର କରିବା ପାଇଁ ଇଏ ଆମେ ନର୍ମାଲି ବିୟୋଗ କରିବା, ଗୋଟେ ସଂଖ୍ୟାରୁ ଅନ୍ୟଟିକୁ ବିୟୋଗ କରିବା। ଯଦି ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରୁଛନ୍ତି ତ କିଛି ଅସୁବିଧା ନାହିଁ, ନଚେତ୍ ଯେଉଁ ଦୁଇଟି ସଂଖ୍ୟା ଦେଇଛି ତୁମେ ସେ ଦୁଇଟି ସଂଖ୍ୟାକୁ ଆଖି ବୁଜିକି ବିୟୋଗ କରିନିଅ। ତ -3 ଆଉ 2କୁ ମୁଁ କ'ଣ କଲି ନା ବିୟୋଗ କଲି। ଯେତେବେଳେ ବିୟୋଗ କରୁଛି ଦେଖିପାରୁଛନ୍ତି, ବିୟୋଗ କଲାବେଳେ ଏଠି ଋଣାତ୍ମକ ସଂଖ୍ୟା ଅଛି, ଇଏ ମଧ୍ୟ ଋଣାତ୍ମକ ସଂଖ୍ୟା, ତ ଦୁଇଟି ଯାକ ମିଶିଯିବ, ମିଶିଲେ ହେବ -5। ଇଏ ପାର୍ଥକ୍ୟ ଆମକୁ ପଚାରିଛି, ଯେପରିକି ପାର୍ଥକ୍ୟ ହେଉଛି ଦୁଇ ଜଣଙ୍କ ମଧ୍ୟରେ ବ୍ୟବଧାନ। କେବେ ମଧ୍ୟ ଦୂରତା ଆମେ ଜାଣିଥିବା, ଦୂରତା କେବେ ହେଲେ ଋଣାତ୍ମକ ସଂଖ୍ୟା ହୁଏନି, ସବୁବେଳେ ଧନାତ୍ମକ ସଂଖ୍ୟା। ତେଣୁକରି ଇଏ ଋଣାତ୍ମକ ହେଲେ ମଧ୍ୟ ଆମେ ଏହାର ପରମ ମାନକୁ ବିଚାରକୁ ନେବା। ତ ପରମ ମାନ ଯଦି ଆମେ ବାହାର କରୁଛନ୍ତି ତାହେଲେ ସିଏ ହେବ କ'ଣ? 5, ଯେଉଁଟାକି ଧନାତ୍ମକ ନୁହଁ କି ଋଣାତ୍ମକ ନୁହଁ, 5 ଏକକ। ଉତ୍ତର ଆମେ ଆରାମସେ ପାଇଯିବା। ଏହି ପ୍ରକାର ଆମେ ସିଧାସଳଖ କରିପାରିବା। ଦେଖ, ଆଉ ଗୋଟେ ଉଦାହରଣ ଦେଉଛି, -4 ଓ +3 ମଧ୍ୟରେ ପାର୍ଥକ୍ୟ କେତେ? ତ -4 ଓ +3 ମଧ୍ୟରେ ପାର୍ଥକ୍ୟ ଜାଣିବାକୁ ଗଲେ ସେମ୍ କରିବା, କିଛି ଅଲଗା ନାହିଁ। -4 ଆଉ +3 ମଧ୍ୟରେ ପାର୍ଥକ୍ୟ ବାହାର କରିବାକୁ ଗଲେ -4 ମାଇନସ୍ +3 ଅର୍ଥାৎ -4 ପ୍ଲସ୍ ମାଇନସ୍ ହେଇଗଲା -3। ତ ଦୁଇଟା ଋଣାତ୍ମକ ସଂଖ୍ୟାର ଯୋଗଫଳ ସବୁବେଳେ କ'ଣ ହୋଇଥାଏ? ଋଣାତ୍ମକ ସଂଖ୍ୟା। ତ -7 ଆସିଲା, କିନ୍ତୁ ଏଠି କେବଳ ଲେଖିବା କ'ଣ? 7। ଅର୍ଥ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ ହେଉଛି 7 ଏକକ। ତ ପରୀକ୍ଷା କରିନେବା ହେଉଛି ନା ନାହିଁ। -4ରୁ ଗଣି ଗଣି ଯାଅ 3 ଯାଇ, 1 2 3 4 5 6 7। ଦେଖ, ଏଠି ପହଞ୍ଚିବାକୁ ହେଲେ ଆମକୁ 7 ଏକକ ଲାଗିଲା। ତ ଏମାନଙ୍କ ମଧ୍ୟରେ ବ୍ୟବଧାନ ହେଉଛି 7 ଏକକ। ବର୍ତ୍ତମାନ 2 ନମ୍ବରରେ ଦେଇଥିବା ପ୍ରଶ୍ନ ଗୁଡ଼ିକୁ ଆଲୋଚନା ନେବା। 2 ନମ୍ବରରେ ଦେଇଥିବା ପ୍ରଶ୍ନ ଗୁଡ଼ିକରେ କ'ଣ ଦେଇଛି ନା ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ତ ସଂଖ୍ୟାମାନଙ୍କ ଯୋଗଫଳ ବହୁତ ସହଜ। ତ +5 ପ୍ଲସ୍ +8, ଏଇ ଦୁଇଟି ସଂଖ୍ୟାକୁ ଯୋଗ କରିବା। ଯେହେତୁ ଦୁଇଟି ଯାକ ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ଦୁଇଟିକୁ ଯୋଗ କରିବାକୁ ହେଲେ ଚିହ୍ନ ଯଦି ସମାନ ଅଛି ତାହେଲେ ଏ ଦ୍ୱୟ ମିଶିବେ, ଚିହ୍ନ ଯଦି ଅଲଗା ଥିବ ତାହେଲେ ସେମାନଙ୍କ ଭିତରେ ବିୟୋଗ କ୍ରିୟା ହେବ। ତ ଦୁଇଟା ଯେହେତୁ ଚିହ୍ନ ସମାନ ଅଛି ତାହେଲେ ତାଙ୍କ ଦୁଇଟା ମିଶାଇବା। 8 5 ହେଉଛି କେତେ? 13। ଯେହେତୁ ଏମାନେ ଧନାତ୍ମକ, ପ୍ଲସ୍ ରହିବ। ବୁଝିପାରିଲେ? ସେହିପରି ପରବର୍ତ୍ତୀ ସଂଖ୍ୟା ଦେଖିବା, -3 ପ୍ଲସ୍ 8। ଏଠି ଦେଖିପାରୁଥିବା ଇଏ ହେଉଛି ଧନାତ୍ମକ, ଇଏ ହେଉଛି ଋଣାତ୍ମକ, ତେଣୁକରି ଏଠି ବିୟୋଗ ହେବ। 8ରୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିଦିଅ, 8ରୁ 3 ଗଲେ ହେଉଛି 5। ବର୍ତ୍ତମାନ ବଡ଼ ସଂଖ୍ୟାର ଚିହ୍ନ ଯେହେତୁ ପ୍ଲସ୍, ତେଣୁକରି ଏଠି ପ୍ଲସ୍ ରହିବ। ବୁଝାପଡ଼ିଲା? ନେକ୍ସଟ ଯିବା, -7 ପ୍ଲସ୍ 5। ସେଇ ଦୁଇଟା ଯାକ ଚିହ୍ନ ଅଲଗା ଅଛି, ଏଠି ଋଣାତ୍ମକ ଅଛି, ଏଠି ଧନାତ୍ମକ ଅଛି, ତେଣୁକରି ବଡ଼ରୁ ସାନକୁ ଫେଡ଼ିଦିଅ। 7ରୁ 5 ଗଲେ 2। ବର୍ତ୍ତମାନ ବଡ଼ର ଚିହ୍ନ କ'ଣ? ମାଇନସ୍, ଏଠି ଦେଇଦିଅ ମାଇନସ୍। ସେମିତି ଦେଖିବା -4 ଓ -7ର ଦୁଇଟି ଯାକ ଚିହ୍ନ ସମାନ ଅଛି, ତେଣୁକରି ଦୁଇଟି ଯାକ ଯୋଗ ହେବ। -4 ଆଉ -7କୁ ଯୋଗ କଲେ ସବୁବେଳେ କ'ଣ ହେବ? ଋଣାତ୍ମକ ସଂଖ୍ୟା ହିଁ ଆସିବ। ତ 7 4 ହେଉଛି ମିଶିଲେ 11। ଯେହେତୁ ଏଠି ଋଣାତ୍ମକ ଚିହ୍ନ ଅଛି, ସେଠି ମଧ୍ୟ ଋଣାତ୍ମକ ଚିହ୍ନ ଦେବା। ଇଏ ଥିଲା ଆମର 2 ନମ୍ବର ପ୍ରଶ୍ନ। ଆଉ କିଛି ଜିନିଷ ଅଛି ଯେଉଁଠିକି ବିୟୋଗ କରିବା ପାଇଁ ଦେଇଛି। ବିୟୋଗ କରିବାକୁ ହେଲେ ଆମକୁ ଟିକେ ଚେଞ୍ଜ କରିବାକୁ, +8ରୁ +3 ବିୟୋଗ କରିବା ପାଇଁ କହିଛି। ତ +8ରୁ +3 ବିୟୋଗ କରିବା ପାଇଁ କହିଛି। ବିୟୋଗଟାକୁ ପ୍ରଥମେ ଯୋଗ କର। କ'ଣ କରିବାକୁ ପଡ଼ିବ ନା +8 ଯେମିତି ସେମିତି ଇଏ ରହିଲା, ଏଠି ଟିକେ ଚେଞ୍ଜ କରିବା, କେବଳ ଏ ମାଇନସ୍ଟାକୁ ସେଇ ସଂଖ୍ୟାକୁ ପରବର୍ତ୍ତୀ ସଂଖ୍ୟାକୁ ଦେଇଦେବା, ମାଇନସ୍ଟିକୁ ପ୍ଲସ୍ କରିଦେବା। ଯେତେବେଳେ ମାଇନସ୍ଟି ଏଠିକି ଆସିବ ହରି, plus into minus, plus into minus କ'ଣ ହେଇଯିବ? -3। ବର୍ତ୍ତମାନ ଆମେ ଯୋଗ କାର୍ଯ୍ୟ କରିଥିଲେ, ସେଇ ପ୍ରକାର ହିଁ ୟାକୁ କରିବା। ତ ଯୋଗ କଲେ କ'ଣ ହେବ? +8ରେ -3 ଯୋଗ କଲେ ବିୟୋଗ ହେବ, ଯେହେତୁ ଅଲଗା ଚିହ୍ନ ଅଛି ବିୟୋଗ ହେବ। 8ରୁ 3 ଗଲେ କେତେ? 8ରୁ 3 ଗଲେ ହେଉଛି ଆମର 5। ତ ବଡ଼ ସଂଖ୍ୟାରେ ପଜିଟିଭ୍ ଚିହ୍ନ, ତେଣୁକରି ଏଠି +5। ସେହିପରି ଦେଇଛି +5ରୁ +7 ବିୟୋଗ କରିବାକୁ କହିଛି। ସେଇ କ'ଣ କରିବା ନା +5କୁ +5 ଲେଖିଦେବା। ନେକ୍ସଟ ଇଏ ମାଇନସ୍ଟାକୁ ପ୍ଲସ୍ କରିଦିଅ। ଏ ପ୍ଲସ୍ଟା ବର୍ତ୍ତମାନ ମାଇନସ୍ ପ୍ଲସ୍ ହେଇକି ଏଠି ମାଇନସ୍ ପଳେଇ ଆସିଲା, -7। ବର୍ତ୍ତମାନ କ'ଣ ହେବ? ଯୋଗ କରିବା। ଦୁଇଟା ଅଲଗା ଅଲଗା ଚିହ୍ନ ଅଛି, ତ ବଡ଼ରୁ ସାନକୁ ବିୟୋଗ କରିବା। 7ରୁ 5 ଗଲେ ହେଉଛି 2। ବର୍ତ୍ତମାନ ବଡ଼ ସଂଖ୍ୟାର ଚିହ୍ନ ହେଉଛି ଯେହେତୁ ମାଇନସ୍, ଦେଖିପାରୁଛନ୍ତି, ଏଠି ମାଇନସ୍ ଦେଇଦେବା। ଏବଂ ସହଜ ଉପାୟ ନାହିଁ ଯଦି ୟାଠୁ ଭଲ ଉପାୟ ହେଉଛି ତୁମେ ଜାଣିପାରୁଛ ବିୟୋଗ ହେଉଛି। 8ରୁ 3 ଗଲେ +8, +3 ଅର୍ଥ କ'ଣ? 8ରୁ 3 ଗଲେ ହେଉଛି କେତେ? 5, ଆମେ ଜାଣିଛନ୍ତି ସମସ୍ତେ। ସେହିପରି ଏଠି ପ୍ଲସ୍, ଇଏ ହେଉଛି ମାଇନସ୍ +7, ଅର୍ଥ 7। ଭାବିଦିଅ 7ରୁ 5 ବିୟୋଗ କଲନି, 7ରୁ 5 କଲେ ହେଉଛି 2। ଯେହେତୁ ବଡ଼ ସଂଖ୍ୟାର ଚିହ୍ନ ହେଉଛି ମାଇନସ୍, ତ ମାଇନସ୍ ଦେବା। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଯିବା, ଟ, ଠ, ଡ, ଢ। ତ ଟରେ ଆମର ଅଛି ପ୍ରଶ୍ନ, ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟା ବିୟୋଗ କରିପାରିବା କି? ହଁ, ଆମେ ଯେକୌଣସି ପୂର୍ଣ୍ଣ ସଂଖ୍ୟାରୁ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିପାରିବା, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ, ନର୍ମାଲି ଆମେ କରିପାରିବା। 0ରୁ 8 ବିୟୋଗ କରିପାରିବା କି? 0, ତ 0ରୁ 8 ଆମେ କାହିଁକି ବିୟୋଗ କରିପାରିବା ନାହିଁ? 0ରୁ 8 ବିୟୋଗ କଲେ -8 ଆସିବ, ତ ଆମେ ବିୟୋଗ କରିପାରିବା, କିଛି ଅସୁବିଧା ନାହିଁ। ତ ଉତ୍ତର କେତେ ହେବ ପଚାରିଛି, ଉତ୍ତର ହେଉଛି -8। ସେହିପରି +8 ସହ -3 ଯୋଗ କରିବା, +8 ସହ -3 ଯୋଗ କରିବା ଯାହା, +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା। +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା ବୋଲି ଆମକୁ ପଚାରିଛି। ତ ଏଠି ଚିନ୍ତା କର, +8ରୁ +3 ବିୟୋଗ କରାହେଇଛି ନା, ଯୋଗ କରାହେଲା ଅର୍ଥ କ'ଣ? +8କୁ -3 ଯୋଗ କରାହେଇଛି, ଅର୍ଥ 8ରୁ 3କୁ ଆମେ ବିୟୋଗ କରୁଛନ୍ତି। ତ ଆମେ ଏଠି କ'ଣ ଲେଖିପାରିବା? +3। ଯେହେତୁ ପ୍ଲସ୍ଟା ମାଇନସ୍ଟା ମଧ୍ୟରେ ଏଠି କ'ଣ ହେଇଛି? ସ୍ଥାନ ପରିବର୍ତ୍ତନ ଘଟିଛି। ଏ ମାଇନସ୍ଟି ବାହାରକୁ ପଳେଇ ଆସିଛି, ତ ପ୍ଲସ୍ଟି ଭିତରକୁ ପଳେଇବ, +3 ହେଇଯିବ। ବୁଝା ପଡ଼ିଲା? ନେକ୍ସଟ, -3ରୁ -4 ବିୟୋଗ କରିବା ଯାହା, -3 ସହ କ'ଣ ଯୋଗ କରିବା ତାହା। ଦେଖ, ଏଠି ମାଇନସ୍ଟା ପ୍ଲସ୍ ହେଲା। କେତେବେଳେ ପ୍ଲସ୍ ହେଲା ନା, ଏ ମାଇନସ୍ଟା ଯେତେବେଳେ ବାହାରକୁ ଆସିବ ସେତେବେଳେ ପ୍ଲସ୍ ହେବ। ତ ମାଇନସ୍ଟା ଯେତେବେଳେ ବାହାରକୁ ଆସିବ, ସେ ଭିତରେ କ'ଣ ରହିଯିବ? +4। ଅର୍ଥ -3ରୁ -4 ବିୟୋଗ କରିବା ଯାହା, -3ରେ +4 ଯୋଗ କରିବା ତାହା। ଇଏ ଥିଲା ଆମର ଅଭ୍ୟାସ ପୂର୍ବରୁ କିଛି ପ୍ରଶ୍ନ। ଅଭ୍ୟାସ କାର୍ଯ୍ୟ 1.1 ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଏବେ ବର୍ତ୍ତମାନ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନ ଗୁଡ଼ିକୁ ତୁମ ସହିତ ଆଲୋଚନା କରିଛି। ନେକ୍ସଟ ଭିଡ଼ିଓରେ ଆମର ଅଭ୍ୟାସ କାର୍ଯ୍ୟ 1.1କୁ କରିବି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବେ କରିବେ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।